ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ଦୁଃସ୍ଥ ଅସହାୟ କଳାକାରମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ପୌରାଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଅବସ୍ଥାପିତ କ୍ଷୁଦ୍ର କଳାକାରମାନେ ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଲକଡାଉନ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାଲେଶ୍ୱର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ଓ ରେ ଅଫ୍ ହୋପର୍ସ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ପୌରାଞ୍ଚଳ, ସଦର ଓ ରେମୁଣା ବ୍ଲକରୁ ଆସିଥିବା କିଛି ଦୁଃସ୍ଥ ଅସହାୟ କଳାକାରମାନଙ୍କୁ ଯଥାସମ୍ଭବ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଓ ଆଇନଜୀବୀ ଜ୍ୟୋତିପ୍ରକାଶ ବାରିକ, ଶରତ ମହାରଣା, ଲାବଣ୍ୟ ବାରିକ, ସ୍ୱର୍ଣ୍ଣଲତା ପିରି ଇତ୍ୟାଦି କଳାକାର ଓ ରେ ଅଫ୍ ହୋପର୍ସର ସମ୍ପାଦକ ସ୍ୱସ୍ତିକ ଦେ ପ୍ରଭୃତି ଉପସ୍ଥିତ ରହିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଡ଼ଭୋକେଟ୍ ଜ୍ୟୋତି ପ୍ରକାଶ ବାରିକ, ବାଲେଶ୍ୱର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ। ସମ୍ପ୍ରତି ସାରା ବିଶ୍ୱରେ କରୋନା ମହାମାରୀ ଯେଉଁ ପ୍ରକାର ତାଣ୍ଡବ ଲୀଳା ରଚନା କରିଛି, ତେଣୁ ଏ ସମୟରେ ସାରା ବିଶ୍ୱ, ଭାରତ, ଓଡ଼ିଶା, ବାଲେଶ୍ୱରର ସମସ୍ତେ ବହୁତ ପ୍ରଭାବିତ ହୋଇଛନ୍ତି। ତେଣୁ ଆର୍ଥିକ ମାନ୍ଦାବସ୍ଥା ମଧ୍ୟ ଦେଖାଦେଇଛି। ତେଣୁ ଏହି ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଆମର କଳାକାରମାନେ ମଧ୍ୟ ବହୁତ ପ୍ରଭାବିତ ହୋଇଛନ୍ତି। ଯାହା ହେଉ, ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି କଳାକାରମାନଙ୍କୁ 4 ମାସର ଭତ୍ତା ଆଲଟମେଣ୍ଟ କରିଛନ୍ତି। ଯେଉଁମାନେ କଳାକାର ପେନ୍ସନ୍ର ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ଏହି ସୁବିଧା ଉଠାଇ ପାରିବେ। କିନ୍ତୁ ଯେଉଁ କ୍ଷୁଦ୍ର ମଧ୍ୟମ ଧରଣର କଳାକାରମାନେ ଏହି କଳାକାର ପେନ୍ସନ୍ର ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ସେହି କଳାକାରମାନଙ୍କ ଦୁଃଖ କହିଲେ ନାହିଁ ନ ସରେ। ତେଣୁ ସେ କଳାକାରମାନେ ତାଙ୍କର ଗୋଟେ ବର୍ତ୍ତମାନ ଥିଲା ଇନକମ୍ର ସିଜିନ୍। ଏହି ପର୍ବପର୍ବାଣୀରେ ସେମାନେ କିଛି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରିକି ଦୁଇ ପଇସା, ବେଶ ଦୁଇ ପଇସା ରୋଜଗାର କରନ୍ତି ଏବଂ ସେଥିରେ ସେମାନେ ଚଳିଥାନ୍ତି। କିନ୍ତୁ ଏ ଲକଡାଉନ୍ ପରିସ୍ଥିତି ପାଇଁ ସେମାନଙ୍କର ସବୁ ଇନକମ୍ ବନ୍ଦ ହେଇଯାଇଛି। ସେମାନେ ଦୁଃଖରେ କାଳାତିପାତ କରୁଛନ୍ତି। ଏ ବିଷୟକୁ ଆମର ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭିଜନ ବାଲେଶ୍ୱର ଏ ବିଷୟରେ ତାଙ୍କର ନ୍ୟୁଜ୍ରେ ଖବର ପ୍ରସାରଣ କରିବା ଦେଖି ମୋ ମନରେ ଗୋଟେ ଜିନିଷ ଆସିଲା ଯେ ଆମେ ବି ନିଶ୍ଚୟ ଏଇଭଳି କଳାକାରମାନଙ୍କୁ କିଛି ସାହାଯ୍ୟ କରିବା ଦରକାର। ପୂର୍ବରୁ ଆପଣମାନେ ଦେଖିଥିବେ ଯେ ପୂର୍ବରୁ ଆମେ ଗୋଟେ କମଳପଟା କାର୍ଯ୍ୟକ୍ରମ କରିଥିଲୁ, ଚିନ୍ତା କରିଛୁ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ କରିଛୁ। ରାସନ କିଛି ବଣ୍ଟନ କରିବୁ। ଆଜି ବଣ୍ଟନ କରିବା ପାଇଁ ମଧ୍ୟ ତାକୁ ସଫଳ ରୂପାୟନ ଦେଉଛୁ। ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟି ଆଉ ସଦର ବ୍ଲକ, କିଛି ଏମିତିକା ରେମୁଣା ବ୍ଲକ, ଏମିତି ସବୁବେଳେ ମିଶେଇ କିଛି ଆମେ କଳାକାରଙ୍କୁ ଚୟନ କରିଛୁ। ଯେତିକି ଆମ ଦ୍ୱାରା ସମ୍ଭବପର, ସେତିକି ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବା ପାଇଁ ମନସ୍ଥ କରିଛୁ। ତେଣୁ ଏମିତିକା ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ତୁମର ଯେତେ ପର୍ଯ୍ୟନ୍ତ ଦୃଷ୍ଟି ଯାଉଛି, ତୁମେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ମୋର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରବୀର ମହାନ୍ତି, ମୋର ରାଜ୍ୟ ଆବାହକ ରବିନାରାୟଣ ନନ୍ଦ ଓ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମ ବାଲେଶ୍ୱର ଜିଲ୍ଲା ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଟିମ୍ ଆଜି ଏହି ସଫଳ ରୂପାୟନ କରିବାକୁ ଚେଷ୍ଟା କରିଛି। ଏବଂ ମୁଁ ଅନ୍ୟ ଧନ୍ୟବାଦ ମଧ୍ୟ ଅର୍ପଣ କରିବି ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ରେ ଅଫ୍ ହୋପ୍ସ, ତାଙ୍କର ସ୍ୱସ୍ତିକ ଦେ ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ସେ ଆମକୁ ଯଥେଷ୍ଟ ସହାୟତା ଆମକୁ କରିଛନ୍ତି ଏ ବାବଦରେ। ତେଣୁ ସମସ୍ତଙ୍କୁ ଅନେକ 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 ଧନ୍ୟବାଦ ଅର୍ପଣ କରିବି ଏବଂ ବାଲେଶ୍ୱର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ଆଗକୁ ମଧ୍ୟ ଏହିପରି ଭଲ ଭଲ କାମ କଳାକାରମାନଙ୍କର ସ୍ୱାର୍ଥ ପାଇଁ, କଳାକାରମାନଙ୍କର ସମୂହ ଉନ୍ନତି ପାଇଁ କାର୍ଯ୍ୟ କରୁଥିବ ବୋଲି ଏତିକି ମୁଁ ମୋର ଆଶା, ବିଶ୍ୱାସ। ଧନ୍ୟବାଦ।
ମୁଁ ସ୍ୱସ୍ତିକ ଦେ, ରେ ଅଫ୍ ହୋପ୍ସର ସାଧାରଣ ସମ୍ପାଦକ କହୁଥିଲି। ଦେଖନ୍ତୁ, ପୁରା ବାଲେଶ୍ୱର ଆମର ଗୋଟେ ପରିବାର, ତ ସବୁ କଳାକାର ଭାଇ ବନ୍ଧୁମାନେ ବି ତାଙ୍କର ଅନ୍ତର୍ଭୁକ୍ତ। ରେ ଅଫ୍ ହୋପ୍ସ ଆଜି ବିଗତ 7 ବର୍ଷ ହେଲା ଯେଉଁ ପିଲାଙ୍କର ରାଇଟ୍ସ ଅଛି, ପିଲାଙ୍କର ଅଧିକାର ଅଛି, ତା ପାଇଁ ଲଢ଼େଇ କରୁଛୁ। ତ କଳାକାରମାନଙ୍କର ବି ପିଲା ଅଛି ଆଜ୍ଞା। ତ ଆଜି ଯେଉଁ ପରିସ୍ଥିତିରେ ଲକଡାଉନ୍ ଟାଇମ୍ରେ ସେମାନଙ୍କର ଯେଉଁ ଘରର ଅବସ୍ଥା, ସେଇଟା ନ କହିଲେ ନ ସରେ। କିନ୍ତୁ ଏଇଟା ସେମାନଙ୍କର ସ୍ୱାଭିମାନର ବି କଥା, କାହିଁକିନା ଯେଉଁ କଳାକାରମାନଙ୍କର ସ୍ୱାଭିମାନ ଥାଏ, ସେ କାହାକୁ ହାତ ବି ପକାଇ ପାରିବ ନାହିଁ। ଆଉ ଏଇଟା ଆମର ଗୋଟେ ସ୍ୱାଭିମାନର ଲଢ଼େଇ, କୌଣସି ବ୍ୟକ୍ତିଗତ ଆସିକି ଖାଦ୍ୟ ବଣ୍ଟନ ବା କୌଣସି ସେମିତି ପ୍ରଥା ନୁହେଁ। ଗୋଟେ ସ୍ୱାଭିମାନର ଲଢ଼େଇରେ ଗୋଟେ ଛୋଟ ପଦକ୍ଷେପ, ଆଉ ଏଇ ଲଢ଼େଇରେ ଆମେ ସାମିଲ ହେଇଛୁ। ଆଉ ଏଇଟା ପାଇଁ ରେ ଅଫ୍ ହୋପ୍ସର ଶହ ଶହ ଅଦୃଶ୍ୟ ଶକ୍ତି ଯେଉଁଟା ଆମ ସହିତ ଅଛନ୍ତି, ଆଉ ସେମାନେ ହିଁ ଏର ମାନେ ଭାଗ୍ୟ ବିଧାତା ବା ଆଗକୁ ଏ ଜିନିଷକୁ ବଢ଼େଇକି ନେବେ।
ମୁଁ ଶ୍ରୀମତୀ ଲାବଣ୍ୟବତୀ ବାରିକ, କଳାକାରମାନେ ତ ଯୁଗେ ଯୁଗେ ଦୁଃସ୍ଥ, ଆଉ କଳା ସେ କଳା ବିକଶିତ କରିକି ଲୋକମାନଙ୍କର ମନ ମୋହୁଥାନ୍ତି, ସବୁବେଳେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହନ୍ତି। କଳାକାରମାନେ କଳାର ଉନ୍ନତି ମଧ୍ୟ ବହୁତ କାମରେ ସେମାନେ ଲିପ୍ତ ରହନ୍ତି, କିନ୍ତୁ ସେମାନେ ଦୁଃସ୍ଥ। ତେଣୁ ଆଜି ଯଦି ମାନେ ବାଲେଶ୍ୱର ଯେଉଁ ବିଜେଡ଼ି କଳାକାର ଗ୍ରୁପ୍ ତରଫରୁ ଯେଉଁ ଆଜି ଯେଉଁ ଜିନିଷଟା ବଣ୍ଟନ ହେଲା, ତ ମୋ ସେଥିରୁ ବିଶ୍ୱାସ ଆଶା ଇଏ ଆଜି ତାଙ୍କର ଏଇ ସମୟରେ ତାଙ୍କୁ କିଛି ମାନେ ମିଳିଛି କିମ୍ବା ସାହାଯ୍ୟ ହେଇଛି। ଆଉ ଏଇଭଳିଆ ତାଙ୍କ ପ୍ରତି ମାନେ ଚାଲିଥିବ, ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉଥିବ ଏବଂ ତାଙ୍କର ଉନ୍ନତି ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବ ବୋଲି ମୋର ଏଇଟା ଦୃଢ଼ ବିଶ୍ୱାସ।
ତେଣୁ ଆପଣମାନେ ଆମ ସାଙ୍ଗରେ ଜଡ଼ିତ ନ ରହିଲେ ଆମେ ଆପଣ ରିପୋର୍ଟ ପାଇବୁ କେମିତି? ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। କଳାକାର ଆମେ ଗୋଟେ ଜାତି।
ମୁଁ ସିଏ ବି ଗୋଟେ କଳାକାର ଛୁଆ, ସିଏ ମୂଳରୁ ତାର ଛୁଆଟି ମୂଳରୁ ସେ କଳାକାର ସିଏ।
ମୋର ବ୍ୟାକଗ୍ରାଉଣ୍ଡର ଡାନ୍ସ ସବୁ ଜାଣିଛନ୍ତି।
ଆଉ ଆମେ ପୁରା ମୂଳରୁ ଆମେ ଦେଖୁଛୁ ଛୁଆକୁ।
ସେଥିପାଇଁ କଳାକାରମାନଙ୍କୁ ହିଁ ବଛା ହେଇଛି, କଳାକାରମାନଙ୍କୁ ଲିଡ଼ିଂ ନେବା ପାଇଁ। ତ ତାଙ୍କ ଦୁଃଖ ଯେହେତୁ ବହୁତ ସମୟ ଦେଖା ହେଇଛି, MP, MLA, sarpanch ଏମାନେ ବହୁତ ସମୟରେ ଆମ କଳାକାରମାନଙ୍କୁ ଏଡ଼େଇ ଦେଉଛନ୍ତି।
ହଁ, ଗାଁ ଗହଳିରେ ରହି ଯାଉଛନ୍ତି, କରି ହେଉନି, ଜାଣି ହେଉନି ଜିନିଷ। ଗୋଟେ ଗୋଟେ ନାଁ ଗୁଡ଼ା ରହି କିଛି ଗୋଟେ କଳାକାର ମାନେ ପାଉଛନ୍ତି, କିଛି ଗରିବ କଳାକାର ମାନେ ବଞ୍ଚି ପାରୁନାହାନ୍ତି। ଏଇ ଯେ ଆମେ ବର୍ତ୍ତମାନ।